ସବୁ ଯାକ ଆର୍ଟିଫିସିଆଲ, କିନ୍ତୁ ଗାଁର ରଜ is not artificial, it's emotion. And କହିବାକୁ ଗଲେ ଗାଁର ରଜ ହେଉଛି ଗୋଟେ କଲଚର୍ ଉପରେ ଯାଉଛି, ସେଟା ଆମର ଭାବନା, ଆମର ମାଟିର ସ୍ପର୍ଶ। ବି ଗୋଟେ ଆଗରୁ ଚୁଲି ଥିଲା, ତ ସେଇ ଚୁଲିରେ ଆମର ପୋଡ଼ପିଠା ହେଇଥିଲା। ରଜ ଆମର ସହରରେ 5 ଦିନ ତ ହୁଏନି, କମ୍ ସେ କମ୍ ଆମର 3 ଦିନ ହୁଏ, କିନ୍ତୁ ଗାଁରେ କହିବାକୁ ଗଲେ 5 ଦିନ ହୁଏ। ଆମେ ବହୁତ ମଜା କରୁଛୁ ଏଇଠି। ଏଇଠି ଫଟୋ କ୍ଲିକ୍ କରିବାକୁ ବହୁତ ହି ଜାଗା ଅଛି, କିନ୍ତୁ ପାନ୍ଥ ନିବାସ is the best.
ଓଡ଼ିଶାର ପ୍ରାଧାନ୍ୟ ହେଉଛି ଏଠି 12 ମାସରେ 13 ପର୍ବ। କିନ୍ତୁ ଯେତେବେଳେ ଆମେ କଥା ପର୍ବପର୍ବାଣିରେ କହୁଥାଉ, ରଜ, ଦୋଳି ବା ଦୋଳଯାତ୍ରା ବା ହୋଲି କଥା କହିଥାଉ, ଲୋକମାନେ ସହରରୁ ଗାଁ ମୁଖା ହୋଇଥାନ୍ତି, କାରଣ ଲୋକମାନଙ୍କ ମନରେ ଥାଏ ଯେ ଗାଁ ଗଲେ ସେଠି ପର୍ବପର୍ବାଣି ବହୁତ ଭଲ ରଙ୍ଗରେ ମନା ହୁଏ। କିନ୍ତୁ ଆପଣମାନେ ଆମ ଆଖପାଖରେ ଦେଖୁଥିବେ ଯେ କିଭଳି ଭାବରେ ସହର, ଆମ ଭୁବନେଶ୍ୱର ସ୍ମାର୍ଟ ସିଟିରେ ବି ରଜ ପର୍ବ ବହୁତ ଖୁସି ମୌଜ ମଜଲିସରେ ମନା ହେଉଛି। ତେବେ ଚାଲନ୍ତୁ, ଏଠି ଆମ ପାଖରେ ଦୁଇ କୁନି କୁନି ଝିଅ ଅଛନ୍ତି, ତାଙ୍କଠୁ ବାଇଟ୍ ନେବା, କଥା ହେବା ତାଙ୍କ ସହିତ, ସେମାନେ କେମିତି ମନାଉଛନ୍ତି। ଘର ଆପଣଙ୍କର?
ମୋ ଘର ଭୁବନେଶ୍ୱର।
ଆଚ୍ଛା, ଏଇଠି ରହୁଛନ୍ତି?
ଆଜ୍ଞା।
ତ କେମିତି କ'ଣ ହୋଲି ଆଜି, ରଜ ଆଜି ସେଲିବ୍ରେଟ୍ କରୁଛନ୍ତି?
ବହୁତ ମଜାମସ୍ତି କରୁଛୁ, ଆଉ ମୋ ସାଙ୍ଗ ଆସିଛନ୍ତି, ମୋ ଭଉଣୀ ଆସିଛି, ଆଉ ତା ସହିତ ମୋ ମାମୁଁ, ମୋ ମାଇଁ ସମସ୍ତେ ଆସିଛନ୍ତି।
ଆଚ୍ଛା, ପୋଡ଼ପିଠା ଖାଇଛନ୍ତି କି ନାହିଁ?
ଆଜ୍ଞା।
ଆଚ୍ଛା, ଚୁଲିରେ ସେଟା ଗାଁରେ ଯେମିତି ଚୁଲିରେ ପୋଡ଼ପିଠା ହୁଏ, ସହରରେ ତ ଚୁଲିର ବ୍ୟବସ୍ଥା ନାହିଁ। ଆପଣଙ୍କ ଘରେ କେମିତି ହେଇଥିଲା ପୋଡ଼ପିଠା?
ଏବେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମ୍ ଚାଲିଛି, ସମସ୍ତେ ଚୁଲିରେ ରୋଷେଇ କରୁଛନ୍ତି, ତ ଆମ ଘରେ ବି ଗୋଟେ ଆଗରୁ ଚୁଲି ଥିଲା, ତ ସେଇ ଚୁଲିରେ ଆମର ପୋଡ଼ପିଠା ହେଇଥିଲା।
ପୋଡ଼ପିଠା କିଏ କରିଥିଲେ?
ମୋ ମାମା।
ଆଚ୍ଛା, ଆପଣ କୋଉ କ୍ଲାସରେ ପଢୁଛନ୍ତି?
ନାଇନ୍ଥ କ୍ଲାସ୍ ହେଲା।
ଆଚ୍ଛା, ନାଇନ୍ଥ କ୍ଲାସ୍। ରଜ କେତେ ଦିନ ପାଳନ ହୁଏ?
ରଜ ଆମର ସହରରେ 5 ଦିନ ତ ହୁଏନି, କମ୍ ସେ କମ୍ ଆମର 3 ଦିନ ହୁଏ, କିନ୍ତୁ ଗାଁରେ କହିବାକୁ ଗଲେ 5 ଦିନ ହୁଏ।
ଆପଣ ପାନ୍ଥ ନିବାସ ଚୁଜ୍ କଲେ। ଏଠି ଭୁବନେଶ୍ୱରରେ ତ ବହୁତ ଜାଗାରେ ରଜ ସେଲିବ୍ରେଟ୍ ହେଉଛି, କିନ୍ତୁ ପାନ୍ଥ ନିବାସ ହିଁ କାହିଁକି?
ପାନ୍ଥ ନିବାସ କହିବାକୁ ଗଲେ ଯେଉଁ ଗୋଟେ କଲଚର୍ ପାଇଁ ବହୁତ ଭଲ ଅଛି। ରଜର କଲଚର୍ ଏଇଠି ସବୁ ମିଳିବ ଆପଣଙ୍କୁ, ପିଠାଠୁ ଆରମ୍ଭ କରିକି ଆପଣଙ୍କୁ ପାନ ପର୍ଯ୍ୟନ୍ତ ସବୁ ମିଳିବ ଏଇଠି। ଆଉ ତା ସହିତ ଏଇଠି ମେହେନ୍ଦି ବି ହେଉଛି, ଆଉ ଆମେ ବହୁତ ମଜା କରୁଛୁ ଏଇଠି। ଏଇଠି ଫଟୋ କ୍ଲିକ୍ କରିବାକୁ ବହୁତ ହି ଜାଗା ଅଛି, କିନ୍ତୁ ପାନ୍ଥ ନିବାସ is the best.
ଆପଣ ତ ପାନ ଖାଇନାହାନ୍ତି, କାରଣ ଆପଣଙ୍କ ଦାନ୍ତରୁ ଲାଗୁନି ଆପଣ ପାନ ଖାଇଛନ୍ତି।
ପାନ ଖାଇନି, ବଟ୍ ପାନ ଏଇନା କିଣିକି ନେବୁ, ଘରେ ଖାଇବୁ ଆମେ।
ଆଚ୍ଛା, ଆମେ ଏଠି ତାଙ୍କ ଭଉଣୀ କୁନି ଝିଅଙ୍କ ସବୁ ବାଇଟ୍ ନେବା। ତ କୁନି ଝିଅ କେତେ ଏକ୍ସାଇଟେଡ୍ ଅଛନ୍ତି? କେତେ ଏକ୍ସାଇଟେଡ୍ ଅଛ ମାମା?
ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଆଚ୍ଛା, ଆଉ ପାନ ଖାଇଛ ନା ନାହିଁ? ପୋଡ଼ପିଠା ଖାଇଛ ନା ନାହିଁ?
ନାଇଁ, ଖାଇନି।
ଆଚ୍ଛା, ଖାଇନା କ'ଣ ପାଇଁ? ମାମା ବନେଇ ନଥିଲେ ଘରେ?
ମାମା ବନେଇଥିଲେ ଯେ ମୁଁ ମନା କଲି।
ମନା କଲେ କାହିଁକି? ପୋଡ଼ପିଠା ଭଲ ଲାଗେନି କି? ଆଚ୍ଛା, ଗାଁକୁ ଯିବାକୁ ଇଚ୍ଛା ହୁଏ ନା ନାହିଁ?
ଆଜ୍ଞା, ଗାଁକୁ ଯିବାକୁ ବହୁତ ଇଚ୍ଛା। ଆମେ ଗାଁକୁ ଯାଇଥିଲୁ, ପୁଣି ଯିବୁ, କାରଣ ଗାଁରେ ମଜାମସ୍ତି ଅଛି, ଆଉ ଭଉଣୀ ବି ଅଛନ୍ତି, ଆହୁରି ଭାଇ ବି ଅଛନ୍ତି। ତାଙ୍କ ସହିତ ମିଶିକି ଯେଉଁ ମଜାମସ୍ତି କରିବୁ, ସେଇଟା ହିଁ ବେଷ୍ଟ ଲାଗେ ଆମକୁ।
ଭୁବନେଶ୍ୱର ଆଉ ଗାଁର ରଜ ଦିଟା ଭିତରେ ପାର୍ଥକ୍ୟ କ'ଣ?
ଭୁବନେଶ୍ୱର ରଜରେ ଭାଇବିଂ, ମତଲବ ଏଇଟା ହେଉଛି ଗୋଟେ ଜେନେରେସନ୍, ମାନେ ଏ ସବୁ ଯାକ ଆର୍ଟିଫିସିଆଲ, କିନ୍ତୁ ଗାଁର ରଜ is not artificial, it's emotion. And କହିବାକୁ ଗଲେ ଗାଁର ରଜ ହେଉଛି ଗୋଟେ କଲଚର୍ ଉପରେ ଯାଉଛି, ସେଇଟା ଆମର ଭାବନା, ଆମର ମାଟିର ସ୍ପର୍ଶ। ଏଇଟା ଗୋଟେ କୃଷିଭିତ୍ତିକ ପର୍ବ ହେଇଥିବାରୁ ମାଟିକୁ ପୂଜା କରାଯାଏ, ଆଉ ଚାଷର ଆରମ୍ଭ ବି ହୁଏ ଏଇ ରଜରୁ। ଆଉ ଆମ ରଜରେ ଝିଅ ପିଲାମାନେ ଗାଁରେ ଯେଉଁ ମଜାମସ୍ତି କରନ୍ତି, ସେଇଟା ସହରରେ ହୁଏ ନାହିଁ।
ସେ ଗାଁରେ ଯେଉଁ ପୋଡ଼ପିଠା ବନା ହୁଏ, ସେଟା କେମିତି ବନା ହୁଏ ଟିକେ କହିବେ କି ଆପଣ?
ସେଇଟା ତ ଆମର ନଡ଼ିଆ, ତାପରେ ବିରି, ଚାଉଳ ଏସବୁ ବାଟିକି ଯାହା ହୁଏ, ସେଇଟା ମୁଁ କେବେ ବନେଇନି, ତ ମାମା ବନାନ୍ତି, ତାଙ୍କୁ ଦେଖେ, ସେ ଚୁଲିରେ ବସେଇକି ବନାନ୍ତି।